ଚାଲିଗଲା ପୃଥିବୀର ସବୁଠାରୁ ବୟସ୍କ କୁକୁର ବବି। ମୃତ୍ୟୁ ବେଳକୁ ଯାହାକୁ ହୋଇଥିଲା 31 ବର୍ଷ 165 ଦିନ ବୟସ। ବବି ଥିଲା ରାଫେଇରୋ ଦୋ ଆଲେନ୍ତେଜୋ ପ୍ରଜାତିର କୁକୁର। ପର୍ତ୍ତୁଗାଲରେ ପାଳିତ ବବି ଗତ ଫେବୃଆରୀ ମାସରେ ପାଖାପାଖି ଏକ ଶତାବ୍ଦୀର ରେକର୍ଡ ଭାଙ୍ଗି ଇତିହାସର ସବୁଠାରୁ ବୟସ୍କ କୁକୁର ଭାବରେ ହାସଲ କରିଥିଲା ଗିନିସ୍ ରେକର୍ଡ। ପୂର୍ବରୁ ଅଷ୍ଟ୍ରେଲିଆର ବ୍ଲୁଇ ନାମକ ଏକ କୁକୁର 29 ବର୍ଷ 5 ମାସରେ ମୃତ୍ୟୁବରଣ କରି କରିଥିଲା ରେକର୍ଡ ସ୍ଥାପନ। ଇତିହାସର ସବୁ କୁକୁରଙ୍କୁ ପଛରେ ପକାଇ 11,478 ଦିନ ବଞ୍ଚିଥିବା ବବି ଜନ୍ମ ହେବା ପରେ 8 ବର୍ଷ ବୟସ୍କ ଲିଓନେଲ କୋଷ୍ଟା ତାକୁ ପୋଷା ଭାବରେ ଗ୍ରହଣ କରି ନେଇଯାଇଥିଲେ ଘରକୁ। କିନ୍ତୁ ପ୍ରଥମେ ସେ ଭୟରେ ପିତାମାତାଙ୍କଠାରୁ ଲୁଚାଇ ରଖିଥିଲେ ବବିକୁ। ପରେ ଘର ଲୋକ ମଧ୍ୟ ବବିକୁ ଆପଣେଇ ନେବା ପରେ ସେ ପାଲଟିଥିଲା ପରିବାରର ସଦସ୍ୟ। ଘର ସଦସ୍ୟମାନେ ଯାହା ଖାଉଥିଲେ, ବବି ମଧ୍ୟ ଖାଉଥିଲା ସମାନ ଖାଦ୍ୟ। 2018ରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଯୋଗୁଁ ହାସ୍ପାତାଳରେ ଭର୍ତ୍ତି ହେବା ଛଡ଼ା ବାକି ଜୀବନ ସେ କାଟିଥିଲେ ନିରୋଗରେ। ବବିର ଦୀର୍ଘ ଜୀବନ ପଛରେ ଶାନ୍ତ ପରିବେଶର ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ତାର ମାଲିକ ଲିଓନେଲ।